ଜମି ବିବାଦ। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଚୂଡାଖାଇ ଗାଁ ନିକଟରେ 100 ଏକର କାଜୁ ବଗିଚାକୁ ନେଇ ଆନ୍ଧ୍ର ବ୍ୟବସାୟୀ ଏବଂ ସ୍ଥାନୀୟ ଆଦିବାସୀଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ବିବାଦୀୟ ଜମିକୁ ନେଇ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ପହଞ୍ଚି ନିଜର ଅଧିକାର ସାବ୍ୟସ୍ତ କରିଛନ୍ତି। ଜମିରେ ବୁଜା ଯାଇଥିବା ତାରବାଡ଼ ଭଙ୍ଗାରୁଜା କରିଛନ୍ତି। ସେପଟେ ବିବାଦ ଜମିକୁ ମାଫିଆ ଆନ୍ଧ୍ର ବ୍ୟବସାୟୀଙ୍କୁ ବିକ୍ରି କରିଥିବା କହିଛନ୍ତି। ଫଳରେ ଘଟଣାସ୍ଥଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି।
1997 ପରଠାରୁ ସିଲିଂ ଜମି ପାଇଥିଲେ ଆଦିବାସୀ। କିଛି ଜମି ମାଫିଆ ଚଞ୍ଚକତା କରି ଆନ୍ଧ୍ରପ୍ରଦେଶର ଜଣେ ବ୍ୟବସାୟୀଙ୍କୁ ଏହି ଜମିକୁ ବିକ୍ରି କରିଦେଇଥିଲେ। ବିବାଦର ସମାଧାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନ ନେଲେ ଆଗକୁ ବଡ଼ ଧରଣର ଗଣ୍ଡଗୋଳକୁ ଏଡ଼ାଇ ହେବ ନାହିଁ।
ଆମର ଜାଗା ଆମେ କରି ଧରି ଖଟିକି ଖାଉଥିଲୁ, ଫସଲ କରିକି ଆମର ପରିବାର ବଞ୍ଚୁଥିଲେ। ଏବେ ଆନ୍ଧ୍ରା କିଣିଛି ବୋଲିକି ଆଇକିରି ଆମର ହଡ଼ପ କରିକିରି ସ୍ୱାଧୀନ କରିବି ବୋଲି ସେ ପଶୁଛି। ଆମେ ସ୍ୱାଧୀନ ଛାଡ଼ୁନୁ।
ଥରେ ସେ ଯାହା ନାଁରେ ଥିଲା ସିଲିଂ ସରପ୍ଲସ୍ ଲ୍ୟାଣ୍ଡ, ସେଟାକୁ ପୁଣି ଥରେ ତା ନାଁରେ ରେକର୍ଡ଼ ହେଇଗଲା, ଯାହାଫଳରେ କି ସେ ଲୋକ ଚଞ୍ଚକତା କରି ଜଣେ ବାହାର ଲୋକକୁ ବିକ୍ରି କରିଦେଇଛି। ତେଣୁ ବର୍ତ୍ତମାନ ଯେତେବେଳେ ସେ ବାହାର ଲୋକ ଆସିକି ତା ପଜେସନ୍ ନେଉଛି ଏବଂ ବାଉଣ୍ଡ୍ରି କରିଛି, କରୁଛି ଏବଂ ଗଛ କାଟିବାକୁ ଚେଷ୍ଟା କରୁଛି, ସେତେବେଳକୁ ଯେଉଁମାନେ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ପାଇଛନ୍ତି, ସାଧାରଣତଃ ସେଇଟା ଆଦିବାସୀ ହରିଜନ ଲୋକ ଅଛନ୍ତି, ସେମାନେ ତାକୁ କରିଦେଉନାହାନ୍ତି।